ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିଛି ବଡ଼ ଖୁସିର ଖବର। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଜଣେ କମେଡିଆନ ହିରୋ, ଯାହାଙ୍କ କମେଡି ଶୁଣିବା ମାତ୍ରେ ଲୋକେ ହସି ହସି ଗଡ଼ିଯାଆନ୍ତି। ଆସନ୍ତୁ ଜାଣିବା ସେହି ହିରୋଙ୍କ ଏନଗେଜମେଣ୍ଟ ବିଷୟରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କର ଏବେ ଏନଗେଜମେଣ୍ଟ ସରିଯାଇଛି। ତ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡିଓରେ। ତ ଫ୍ରେଣ୍ଡସ୍, ପ୍ରଜ୍ଞାଙ୍କୁ ଆପଣମାନେ ବହୁତ ସାରା ଫିଲ୍ମ ବା ସିରିଏଲରେ ଅଭିନୟ କରୁଥିବାର ଦେଖୁଥିବେ। ସେ ପ୍ରତ୍ୟେକ ଶୋରେ କମେଡି କରନ୍ତି। ତାଙ୍କ କମେଡିକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତ ସେ ଏବେ ସୋନୁଙ୍କୁ ବିବାହ କରିବାକୁ ଯାଉଛନ୍ତି। ତ ସେ ସୋନୁଙ୍କ ସହିତ ଏନଗେଜମେଣ୍ଟ କରିସାରିଛନ୍ତି। ସେ ସୋନୁଙ୍କୁ ସୁଟିଂ ସେଟରୁ ଦୀର୍ଘ ଦିନ ହେବ ଭଲ ପାଇ ଆସୁଥିଲେ। ସୋନୁ ବି ଜଣେ ଅଭିନେତ୍ରୀ। ସେ ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ସେ ଦୁହେଁ ଆଗକୁ ବିବାହ କରିବାକୁ ଯାଉଛନ୍ତି। ଆପଣମାନେ ସୋନୁଙ୍କୁ ଅଭୟ ଫିଲ୍ମରେ ଅନୁଭବଙ୍କ ସାନ ଭଉଣୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚୟ ଦେଖିଥିବେ। ଏହାଛଡା ସେ ବହୁତ ସାରା ଆଲବମ ଓ ସିରିଏଲରେ ମଧ୍ୟ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଫ୍ରେଣ୍ଡସ୍, ପ୍ରଜ୍ଞା ଓ ସୋନୁ ଦୁହେଁ ଆସନ୍ତା ଫେବୃଆରୀ ମାସରେ ବିବାହ କରିବାକୁ ଯାଉଛନ୍ତି। ପ୍ରଜ୍ଞା ଓ ସୋନୁଙ୍କ ଯୋଡି ଆପଣଙ୍କୁ କିପରି ଲାଗୁଛି? ପ୍ରଜ୍ଞାଙ୍କ କମେଡି ଆପଣଙ୍କୁ କିପରି ଲାଗେ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।